ମୋବାଇଲ ଫାଟିବା ଏକ ସାଧାରଣ ସମସ୍ୟା। ଆଜିକାଲି ଯୁବପିଢ଼ିଙ୍କ ଫୋନ୍ ଫାଟୁଥିବା ବେଳେ ଏହାର ବିଭିନ୍ନ କାରଣ ରହିଛି। ଏହି ସମସ୍ୟାକୁ ନେଇ ମୋବାଇଲ କମ୍ପାନୀ ପକ୍ଷରୁ ସର୍ବଦା ଗ୍ରାହକଙ୍କୁ ଦୋଷାରୋପ କରାଯାଇଥାଏ। ତେବେ ବେଳେବେଳେ କିଛି ନିର୍ଦ୍ଦିଷ୍ଟ କମ୍ପାନୀର ଫୋନ୍ ହିଁ ଫାଟିଥାଏ। ଆସନ୍ତୁ ନଜର ପକାଇବା କେଉଁ ସବୁ କାରଣରୁ ଫୋନ୍ ଫାଟିଥାଏ। ଡିଭାଇସ୍ ବା ବ୍ୟାଟେରୀ ଡ୍ୟାମେଜ୍। ବେଳେବେଳେ ଫୋନ୍ ଆମ ହାତରୁ ପଡ଼ିଯାଇଥାଏ। ଏହାଦ୍ୱାରା ବ୍ୟାଟେରୀ ଭିତରୁ କ୍ଷତିଗ୍ରସ୍ତ ହୋଇଥାଏ। ଯଦି ବ୍ୟାଟେରୀ କ୍ଷତିଗ୍ରସ୍ତ ହୋଇଥାଏ, ତେବେ ସର୍ଟ ସର୍କିଟ୍ କାରଣରୁ ଏହା ଫୋନ୍କୁ କ୍ଷତି କରାଇଥାଏ। ତେବେ ଯଦି ବ୍ୟାଟେରୀ ଫୁଲୁଛି, ତାହେଲେ ଫାଟିବାର ସମ୍ଭାବନା ବଢ଼ିଯାଇଥାଏ। ଏପରି ସ୍ଥିତିରେ ନିଜ ଫୋନ୍ ସର୍ଭିସ ସେଣ୍ଟରରେ ଦେଖାନ୍ତୁ। ଅରିଜିନାଲ ଚାର୍ଜର ବ୍ୟବହାର। ବହୁତ ଲୋକ ଏମିତି ଥାଆନ୍ତି, ଯେଉଁମାନେ ଅରିଜିନାଲ ଚାର୍ଜର ବ୍ୟବହାର ନ କରି ଅନ୍ୟ ଚାର୍ଜରରେ ଫୋନ୍ ଚାର୍ଜ କରନ୍ତି। ଅନ୍ୟ ଚାର୍ଜର ବା ଡୁପ୍ଲିକେଟ୍ ଚାର୍ଜର ବ୍ୟବହାର କରିବା ଦ୍ୱାରା ଫୋନ୍ର ବ୍ୟାଟେରୀ କ୍ଷତିଗ୍ରସ୍ତ ହୋଇଥାଏ। ଏପରି କରିବା ଦ୍ୱାରା ଫୋନ୍ ଭିତରେ ଅଧିକ ଉତ୍ତାପ ସୃଷ୍ଟି ହୋଇଥାଏ ଏବଂ ଫୋନ୍ ବିସ୍ଫୋରଣ ହେବାର ସମ୍ଭାବନା ବଢ଼ିଯାଇଥାଏ। ଫୋନ୍ ପାଣିରେ ପଡ଼ିବା। ଯଦି ଫୋନ୍ ପାଣିରେ ପଡ଼ିଯାଏ, ତାହେଲେ ତାକୁ କିଛି ଲୋକ ଖରାରେ ଶୁଖାଇଥାନ୍ତି। ତେବେ ଖରାରେ ରଖିବା ଦ୍ୱାରା ବ୍ୟାଟେରୀ ଅଧିକ ଉତ୍ତପ୍ତ ହୋଇଥାଏ। ବ୍ୟାଟେରୀ ସେଲ୍ରେ ରହିଥିବା କାର୍ବନ ସେଲ୍ ଉତ୍ତପ୍ତ ହୋଇ ଫାଟିବାର ସମ୍ଭାବନା ଥାଏ। ତେଣୁ ଫୋନ୍କୁ କଦାପି ଖରାରେ ଶୁଖାନ୍ତୁ ନାହିଁ। Processor overload. ଫୋନ୍ରେ ପ୍ରୋସେସର ଓଭରଲୋଡ୍, ଅଧିକ ଚାପ ମଧ୍ୟ ଫୋନ୍ ଫାଟିବାର ଆଉ ଏକ କାରଣ। ଅଧିକ ଗେମ୍ ଏବଂ ଅନାବଶ୍ୟକ ଆପ୍ ଗୁଡ଼ିକ ଦ୍ୱାରା ଫୋନ୍ର ପ୍ରୋସେସର ଧୀମା ହୋଇଥାଏ। ଏପରିକି ଅଧିକ ଚାପ ଦ୍ୱାରା ଫୋନ୍ ଗରମ ହୋଇ ଫାଟିବାର ସମ୍ଭାବନା ବଢ଼ିଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।